ପଣସ ଅଞ୍ଚଳ ପାଣ୍ଡିଆଗରା ପଞ୍ଚାୟତ ଗଡ଼ମାଟିଆପଡ଼ାରୁ ମୁଁ ସତ୍ୟଭାମା ରାଉତରାୟ କହୁଛି ଯେ ଆମେ ଏଇ ବେନୁପଡ଼ା ମଠକୁ ପିଲାବେଳୁ ଚାଲିକିରି ଆସୁ। ଏବେ ବର୍ତ୍ତମାନ ଆମେ ଅଟୋରେ ଆସିଛୁ, ଠାକୁର ଦର୍ଶନ କରିବୁ। ଆଜି ଅଁଳା ନବମୀ, ଠାକୁର ଦର୍ଶନ କରି ପ୍ରସାଦ ସେବନ କରି ଆଉ ଆମେ ମନ ଖୁସିରେ ଇଏ କରିକି ଯିବୁ। ଆଉ ଯେଉଁ ବାରିରେ ଫଳ ହଇ, ପ୍ରଥମ ଫଳ ଗାଦି ବ୍ରହ୍ମଙ୍କୁ ଆଗେ ଦେଲେ ଆମ କୀଟ ଇଏରୁ ଆମେ ରକ୍ଷା ପାଉ। ହେଲା ବିଭୂତି। ଆଜି ଅଁଳା ନବମୀ, ବିଭୂତି ଟିକେ ପାଇବୁ, ପ୍ରସାଦ ପାଇବୁ, ମନ ଖୁସି କରି ଯିବୁ।
କିପରି ଲାଗୁଛି ଆଜି?
ଆଜି ମନ ଖୁସି ବହୁତ। ଏ ଠାକୁରଙ୍କ ଜାଗା ଆଜି ଆମ ପାଇଁ ଭଲ ପୁଣ୍ୟମାନ ଲାଗୁଛି।
ଅନୁଭୂତି କ'ଣ ଅଛି ବାବାଙ୍କର, କ'ଣ ଅନୁଭୂତି?
ହଁ, ପିଲା ଫିଲା କାନ୍ଦିଲେ ବିଭୂତି ପିଲାଙ୍କୁ ଦେଇଦେଲେ ପିଲାଙ୍କର କାନ୍ଦ ଦୃଷ୍ଟି ବନ୍ଦ ହୋଇଯାଏ। ଆଉ ଏ ବିଭୂତି ନେଇକି ବାରି ବଗିଚାରେ ପକେଇଲେ ପରିବାର ଯେଉଁ ପୋକ ଫୋକ ଲାଗିଥାନ୍ତି, କୀଟ ସବୁ ନାଶନ ହେଇଯାଆନ୍ତି।
ନିଜସ୍ୱ ଅନୁଭୂତି ବାବାଙ୍କ ପାଖରେ କ'ଣ ଅଛି କି ନିଜସ୍ୱ ଅନୁଭୂତି?
ହଁ, ଆମେ ତ ସବୁ ବର୍ଷ ଏଇ ଅଁଳା ନବମୀ ଦିନ ଇଏ କରି ବୁଲିବାକୁ ସବୁ ଆସୁ ଆଉ ମନ ଖୁସି କରିକିରି ଆଉ କ'ଣ।
ଆଜ୍ଞା, ମୁଁ ତ ଏଇ ଗାଁର ଝିଅ, ଛୁଆବେଳୁ ବି ଦେଖି ଆସିଛି ଅଁଳା ନବମୀ। ଏଇଟା ଆମ ଗାଁର ଗୋଟେ ବଡ଼ ପର୍ବ, ଗାଦି ବ୍ରହ୍ମଙ୍କର ବଡ଼ ପର୍ବ। ଯିଏ ମଠର ପ୍ରତିଷ୍ଠାତା ଯିଏକି ବାଇଦାସ ମହାପ୍ରଭୁ, ତାଙ୍କ ମାଆଙ୍କର ଏଇଟା ପୁଣ୍ୟତିଥି। ଆଉ ସେଇ ଉପଲକ୍ଷେ ଅଁଳା ନବମୀ ପର୍ବଟା ପାଳନ ହୁଏ। ଆଉ ବାବାଙ୍କର ତ ବହୁତ ମାନେ ବିଭୂତି, ଗଦ ଏସବୁର ବହୁତ ରହିଛି ମାହାତ୍ମ୍ୟ। ଏମିତିକି ଲୋକମାନଙ୍କର ମାନ୍ୟତା ଅଛି ଯେ ଚାଷ ଜମିରେ ଯେତେବେଳେ କୀଟ ପତଙ୍ଗ ଯେଉଁ ଲାଗନ୍ତି, ସେଠି ସେମାନେ ବି କୌଣସି କେମିକାଲ ମାନେ ୟୁଜ୍ ନ କରିକି ଏଇ ବିଭୂତିରେ ବି ସେଇଟାକୁ ମାନେ ଭଲ ହୁଏ ବାବାଙ୍କ ଇଏ। ଆଉ ବାବାଙ୍କର ମହିମା ବହୁତ। ଆଉ ସେଥିପାଇଁ ବାବାଙ୍କର ସେଇ ବିଭୂତି ଟିକେ, ଗଦ ଟିକେ ପାଇବା ପାଇଁ ହଜାର ହଜାର ଲୋକ ମାନେ ବର୍ଷ ସାରା ତ ଲାଗିଥାନ୍ତି। ତାପରେ ଆମେ ଆମ ଗାଁର ଯେତେ ଝିଅମାନେ ଯେଉଁଠି ବି ବାହାଘର ହେଇଛି, କେଉଁଥିରକୁ ନ ଆସିଲେ ବି ବର୍ଷକ ଆମର ତ 12 ମାସରେ 13 ପର୍ବ ଆମ ଗାଁରେ, କିନ୍ତୁ ଏଇ ଅଁଳା ନବମୀକି ମାନେ ଆସିବାଟା ନିଶ୍ଚିତ।
ଅଁଳା ନବମୀର ବିଶେଷତ୍ୱ ହେଉଛି ସେଦିନ ହେଉଛି ମାଟି ମାଆର ପୂଜା ବା ରାଧାପାଦ ଦର୍ଶନ। ସେଇ ହିସାବରେ ମା ହେଲେ ରାଧା ହେଲେ ମା ଆଉ ମାଟି ହେଲେ ମା। ଯେହେତୁ ଇଏ ଗାଦି ବ୍ରହ୍ମ ପୀଠ, ଗାଦି ବ୍ରହ୍ମ କହିଲେ ମାଟିର ଗଦା ହେଲା ଗାଦି, ବ୍ରହ୍ମ ସ୍ଥାପନ ପୂର୍ଣ୍ଣ ବିଗ୍ରହ ହେଲେ ଗାଦି ବ୍ରହ୍ମ। ଯେମିତିକି ଯେଉଁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗର ତରି ଯାଆନ୍ତି, ତତ୍ତ୍ୱ ଦୃଷ୍ଟିକୋଣରୁ ଆମ ଶରୀର ବି ସେମିତି ଜଡ଼ିତ। କ'ଣ ନା ଜଡ଼ ହେଉଛି ଶରୀର, ୟା ଦେହରେ ଆତ୍ମା ହେଉଛି ବ୍ରହ୍ମ। ସେମିତି ଲାଗିଛି ଏଠି ମାଟି ମାଆର ଯେହେତୁ ଇଏ ତାର ହେଉଛି ପୀଠର ଯେଉଁ ହେଉଛି ପରମ୍ପରାର ଯେଉଁ ପୂଜା, କିନ୍ତୁ ମାଟିକି ବିଶେଷତ୍ୱ ଦିଆଯାଇଛି। ସେଥିପାଇଁକା ଅଁଳା ନବମୀ ହେଉଛି ୟାର ବଡ଼ ପର୍ବ।
କ'ଣ ଆଜି ଠାକୁରଙ୍କର ସକାଳୁ ପୂଜା ନୀତି ଥିଲା?
ସକାଳୁ ପୂଜା ନୀତି ଏମିତି ବହୁତ ପୂଜା ନୀତି ସେ ଅଛି। ସକାଳୁ ମହାପ୍ରଭୁଙ୍କର ଆଗେ ଅବକାଶ ପରେ ପୂଜାର ପ୍ରଥମ ଅବକାଶ ପରେ ଯେଉଁ ଚୂଡ଼ା ଭୋଗ, ବାଳ ଭୋଗ ବା ବାଳ ଭୋଗ, ତାପରେ ଖେଚେଡ଼ି ଭୋଗ, ପୁଣି ହେଉଛି ଧୂପ, ପୁଣି ସନ୍ଧ୍ୟା ଆଳତି, ଆଳତି ପୂର୍ବରୁ ହେଉଛି ଭୋଗ, ସେମିତି ଶୁଖିଲି ଭୋଗ, ତାପରେ ପୁଣି ସନ୍ଧ୍ୟାର ରାତିର ନୀତି।
କେତେ ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି?
ପ୍ରସାଦ କେତେ ଲୋକଙ୍କର ହେଉଛି ସେଇଟାକୁ କିଛି ଆକଳନ କରିହେଉନି। କାହିଁକି ନା ଏଠି କିଛି ହିସାବ ନାହିଁ, କିଏ ଦେଉଛନ୍ତି ଯେଉଁ କିଏ ଖାଉଛନ୍ତି। ବେନୁପଡ଼ା ମଠର ଆୟ 32,000, ବୟ ଯେଉଁ କ'ଣ ଏମିତି ଅଛି କି ଅନ୍ୟ କାହାକୁ ପଚାରେ, ସେଥିପାଇଁ ୟାର କିଛି ହିସାବ ନାହିଁ। ସେ ଦୃଷ୍ଟିକୋଣରୁ ଏଠି ଆମର କିଛି ଦେଖାଯାଏନି ଯେ ଯାହା ଆସୁଛି ସେଇ ହିସାବରେ ସେ ଯେଉଁ ବିତରଣ ହେଇ ହେଇ ଚାଲୁଛି, ଆଉ କ'ଣ କେତିକି ହେଉଛି ୟାର କିଛି ଆକଳନ ହିସାବ ନାହିଁ।
ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ମଠ ତରଫରୁ?
ବ୍ୟବସ୍ଥା ସବୁ ପ୍ରକାର ସୁବିଧା କରାହେଇଛି। ଏଠାର ମୁଖ୍ୟ ଯେହେତୁ ରହୁଛି କ'ଣ ନା ଆତ୍ମା ସେବା ବା ହେଉଛି ଅନ୍ନ ସେବା। ଆତ୍ମା ସେବା କହିଲେ ଆତ୍ମାକୁ ଆତ୍ମାରେ ଯେବେ ସ୍ମରେ ପରମାନନ୍ଦ ବରେ। ଆତ୍ମା ସେବା କହିଲେ ଆଗେ ହେଉଛି ଉଦର ସେବା, ଯେମିତିକି ଭାଗବତରେ କୁହାହେଇଛି ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ସେ ଦୃଷ୍ଟିକୋଣରୁ ଏଠି ଆହାର ହେଉଛି ପ୍ରଧାନ କଥା।